ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆମେ କ'ଣ କ'ଣ ଆଗକୁ କ'ଣ କରୁଛୁ, ଆପଣମାନେ ଦେଖିପାରିବେ, ସବୁ ଏନ୍ଜୟ ବି କରିପାରିବେ। କାହିଁକିନା ଆଜି ଆମର ତ ସକାଳୁ ଲାଇନ୍ ପଳେଇଥିଲା। ଲାଇନ୍ ଆସିଲା, ଆସିଲା ପରେ ବି କାହିଁକିନା ଆମର ମଟର ପୋଡ଼ି ଯାଇଛି, କୂଅ ମଟର, ପାଣି ଉଠଉନି। ସବୁ କାମ ସରିଲାନି, ଆହୁରି କିଛି କିଛି କାମ ଅଛି। ପାଣି ଉଠେଇନି, ପାଣି ବିନା ତ କିଛି ହେଇପାରିବନି ଆମର। ସେଥିପାଇଁ ହାଲତ ଖରାପ ହେଇଯାଇଛି। ପାଣି ବିନା କିଛି ହେଇପାରିବନି। ଆଉ ସବୁ ହେଇଯିବ, କିନ୍ତୁ ପାଣି ବିନା କିଛି ହେଇପାରିବନି। ସେଥିପାଇଁ ଆମ ପିଙ୍କି ଗାଧୋଇ ସାରିଛି ଆଉ ମୁଁ ଗାଧେଇନି। ଆମ ପିଙ୍କି ଗାଧୋଇ ସାରିଛି, ମୁଁ ଗାଧେଇନି। ଆମ ସାର୍ ଗାଧେଇନାହାନ୍ତି, ସାର୍ଙ୍କର ଛୁଟି ଅଛି, କୁଆଡ଼େ ଯାଇଛନ୍ତି, ମାର୍କେଟ ଯାଇଛନ୍ତି। ଆସନ୍ତୁ, ଏବେ ଆମ ପିଙ୍କି ଖାଉଛି। ଖାଇସାରିଲା ପରେ ଦେଖିବା କ'ଣ ଗୋଟେ କରିବୁ ଆଉ ଭାବୁଛି। ଜଳ ସନ୍ଧାନରେ ଆମେ ଯିବୁ, ଦେଖିବା କେଉଁଠି ଯାଇକି ପହଞ୍ଚିବୁ। ମୋ ପୁଅ ତ ପାଠ ପଢ଼ୁଛି, ଖାଇ ଖାଇକି ପାଠ ପଢ଼ୁଛି। ଏବେ ରୋଷେଇ ଆରମ୍ଭ ହେଇଯାଇଛି ନା। ପିଙ୍କି କହିଲି, ମୁଁ କହିଲି, ତୁ ତ ଗାଧୋଇ ସାରିଲୁଣି, କିଛିଟା ଖାଇଦେ, ଖାଇସାରିଲା ପରେ ଦେଖିବା। ଆଉ ଗାଧେଇନି, ମୁଁ ଗାଧେଇବି କେମିତି ଭାବୁଛି। ମଟର ବି ତ ହଁ, ଆଉ ଦେଖିବା କ'ଣ ହେଉଛି।
ହେ ପ୍ରଭୁ, 12ଟା ହେଇଗଲାଣି?
ମୋ ପୁଅର ପାଠ ଚାଲିଛି ସକାଳୁ, ସେ ତାର ବସିକି ପାଠ ପଢ଼ୁଛି। ଆମେ ସବୁ କାମ କରୁଥିଲୁ। ଆଉ ଏଠି ରୁଟି ବି ହେଇଯାଇଥିଲା, ମୋ ପୁଅ ଖାଇଲା, ଆଉ ଭାତ ବି ବସିଯାଇଛି। ତାପରେ କିଛି ଆରମ୍ଭ ହେଇନି, ହେବ। ସାର୍ ଯାଇଛନ୍ତି ମାର୍କେଟ, ଆସନ୍ତୁ। ମୁଁ କହୁଛି ସାର୍ଙ୍କୁ, ଥାଉ ଥାଉ, ଗାଡ଼ିଟା ଥାଉ, ଆମେ ଯିବୁ। ତା ଭିତରୁ ଭର୍ତ୍ତି କରିଦେଲେନି। ରେଡ଼ି ହେଇଗଲା। ସେ ପାଠ ପଢ଼ି ସାରିଲା, ଦେଖୁଥିଲେ ତ, ସେ ପାଠ ପଢ଼ୁଥିଲା, ପାଠ ପଢ଼ି ସାରିଲା। ଏବେ ଆମେ ଯିବୁ ଦେଖିବା, ଗୋଟେ ଜାଗାକୁ ଯାଉଛୁ, ଦେଖିବା। ଧନ, ଚାଲ ଯିବା, ଜଲ୍ଦି ପିନ୍ଧିଦିଅ, ଜଲ୍ଦି ଜଲ୍ଦି। ଏମିତି ସାଙ୍ଗମାନେ କିଏ ପିନ୍ଧନ୍ତି ଡ୍ରେସ୍? ଦେଖନ୍ତୁ କିନ୍ତୁ ମୋ ପୁଅ ପିନ୍ଧୁଛି ଡ୍ରେସ୍, ମୋ ଉପରେ ଚଢ଼ିକି ସେ ପିନ୍ଧିବ ହେଲା। ହି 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 କରୁଛି। ହଉ ସାଙ୍ଗମାନେ, ଚାଲନ୍ତୁ ଆମେ ଯିବା ଆଉ।
ନା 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 ନା, କଣ ଗୀତଟା?
ଏଇଟା କି ଗୀତଟା? ହଁ, ଦେଖିବା ଟିକେ, ଆଉ ଟିକେ ଗାଇଲୁ, ଟିକେ ଗା ଟିକେ। ଆମେ ଯାଉଛୁ, ପାଣି ଅଭାବରୁ ଆମେ ଯାଉଛୁ
ପାଣି ଅନୁସନ୍ଧାନରେ।
ଚାଲ ନା, ମୋବାଇଲ ଫୋବାଇଲ କିଛି ନାହିଁ। ହଁ, ଅଜାକୁ, ଅଜାଙ୍କର କିଛି ଦରକାର ନାହିଁ। ଚାଲ, ସେ ମୋବାଇଲ ଆଣିବାକୁ ଯାଉଛି, ସେ ମୋବାଇଲ ଧରିକି ଆସି ମନା କରୁଛି। ତ କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? କଲର କରି। ଆମର ବା ମଟର ପଡ଼ି ଯାଇଛି, ପାଣି ନାହିଁ। ମୁଁ ଗାଧେଇନି, ଏମାନେ ସବୁ ଗାଧେଇଛି, ମୁଁ ଯାଉଛି ଗାଧେଇବି ନା। ଆମେ କେଉଁଠି ପଳେଇ ଆସିଲୁ? ଚାଲନ୍ତୁ ଯିବା ଦେଖେ। ହେ, ସେ ଆସିକି ଶୋଇ ପଡ଼ିଲାନି ପିଙ୍କି, କ'ଣ କହିବ। ଏ ଧନ, ଚାଲ ଯା। ହଁ, ତମେ କ'ଣ ଦୁଇଟା ଶୋଇବାକୁ ଆଇଛ ନା କ'ଣ? ଗାଧେଇ, ଆମେ ଗାଧେଇନୁ, ଗାଧେଇବାକୁ ଆସିଛୁ।
ଦେଖୁଛୁ ନା, ଦେଖ।
ନା, ମାଡ଼ ମାଡ଼ ଦରକାର ହେଲା। ଆମେ ଗାଧେଇବାକୁ ଆସିଛୁ, ଆମେ ଗାଧେଇନୁ। ଆମେ କୋଉଠି ଗାଧେଇବାକୁ ଆସିଛନ୍ତି?
ଧବଳଗିରିରୁ ଦାନଗଦି।
ଗାଧେଇବା ପାଇଁ ଆମେ ଆସିଛୁ ହେଲା। ଆମେ ଯାଉଛୁ ଟିକେ ଗାଧେଇ ଗାଧେଇକି ପଳେଇ ଆସିବା। ଆପଣ ତ ଦେଖିଲେ, ଆମର ମଟର ପୋଡ଼ି ଯାଇଛି।
ପୋଡ଼ି ଯାଉଛି?
ହଁ, ସେଠି ପାଣି ମୁଁ ଚେଞ୍ଜ କରିଦିଏ।
ଆମର ପାଣି ନାହିଁ।
ପୋଡ଼ି ଯାଇଛି।
ଏଠି ବସିବ।
ତ କ'ଣ ପନିର ଖାଇଲୁନି? ହେ, ଏଇଟା ଆମର ଗୋଟେ ପଦାର୍ଥଟା ହେଲା। ହେଲା, ହେଲେ ସେ ଖାଲି ଏଇନା ଖାଇକି ଶୋଇବ, ଆଉ କିଛି ନାହିଁ। ତୋ ଡ୍ୟୁଟି ନାହିଁ କି?
ଆମେ ଲଗାଉ ତ।
ମୋତେ ଆସିବନି। ପଳେଇ ଆସିଲି। କେତେ ବାଟରୁ ଆସିଛୁ ଗାଧେଇବାକୁ। ଆଉ ଆମେ କୋଉଠିକି ଆସିଛୁ ଗାଧେଇବାକୁ?
ଦାନଗଦି ଆସିଛୁ, ଧବଳଗିରିରୁ ଦାନଗଦି।
ମୁଁ ଗାଧେଇକି ପଳେଇ ଆସିଲି। ଯେଟା କିଛି ଖାଇନି, ଯାଉଛି ଖାଇଦେବି ଟିକେ।
ଏଇଟା, ଏଇଟା, ଏଇଟା।
ଏଇଟା ଖୋଲ ଟିକେ, ଖାଇଦେବି ଟିକେ। ମୋ ପୁଅ ଯାଇଛି ଗାଧେଇ, ଗାଧେଇକି ଆସିଲେ ଆମେ ପଳେଇବୁ। ସାର୍ ଏକା ଅଛନ୍ତି, ତାଙ୍କୁ କହିଛୁ ରୋଷେଇ କରୁଥାଅ, ଆମେ ଆସୁଛୁ।
ଏଇଟା।
ତାପରେ ବି ନାଇଁ, ଗାଧେଇବାକୁ ନା, ଏଇଠି ଗାଧେଇବାକୁ ନୁହେଁ ତ, କାମ ଥିଲା, ଆମେ ଆସିଥାନ୍ତୁ, ଯାହା ବି ହେଲେ ଆସିଥାନ୍ତୁ। ଏଇ ଭୋଗ ଥିଲା, ଭୋଗ ଫୋଗ ନେବା ପାଇଁ।
ସେଥିପାଇଁ ତାପରେ କହିଲି ଚାଲ ଯିବା ସେଠି ଗାଧେଇକି ଏକାଥରେ ଭୋଗ ଫୋଗ ନେଇକି ପଳେଇ ଆସିବା। ଏଇନା ତ ଆମ ପୁଅ ଖାଉଥିଲା ଦେଖିଥିବେ, ସେ ତାର ଡ୍ୟୁଟି ପଳେଇଲାନି। ସେ ଚିଡ଼ୁଆ ବଦମାସଟା ସୁଧୁ ହେଲା, ଖାଲି ବୁଲୁଡ଼ା ବୁଲୁଥିବ ସିଏ।
କହୁଛି କହୁଛି ଭାଇ।
ହେଲା।
କହୁଛି କହୁଛି।
ଆଉ ମୁଁ ଟିକେ ଖାଇଦିଏ, କିଛି ଖାଇନି, ମୁଁ ଯାଉ ଟିକେ ଖାଇଦିଏ, ଖାଇଲା ପରେ ହିଁ କଥା ହେବା। ଆଉ ଏଇଟା ଦେଖନ୍ତୁ, ସୁନପାପୁଡ଼ି।
ଆପଣମାନେ ଜାଣିଛି ଏଇଟା କ'ଣ? ଏଇଟା ହେଲା ସୁନପାପୁଡ଼ି। ଆପଣମାନେ ତ ଦେଖିନଥିବେ, ସେଥିପାଇଁ ଦେଖିଦିଅନ୍ତୁ, ନିଅନ୍ତୁ।
ସାଙ୍ଗ ଭାଇନା, ଠିକ୍ ଅଛି ଯେ ମୁଁ ସେ ମଜା କରୁଥିଲା, ଆମେ ପିଙ୍କି ମଜା କରୁଥିଲା, ସେମିତି କିଛି ନାହିଁ। ଆପଣ କେହି ମାଇଣ୍ଡକୁ ନେବେନି। ଏ ସୁନପାପୁଡ଼ି ମୋତେ ଭାରି ବଢ଼ିଆ ଲାଗେ। ମିଠା ଜିନିଷ ତ ହିଁ ମୋତେ ବହୁତ ଭଲ ଲାଗେ ସତରେ। ସବୁବେଳେ ମୋର ମିଠା ଫ୍ରିଜରେ ଥାଏ। ଖାଇଦେବା ଟିକେ, କେମିତି ଲାଗୁଛି ଖାଇଦେବା। ବଢ଼ିଆ ଲାଗୁଛି। ଆମ ପୁଅ ଆଣିଥିଲା, ସେ ଦେଲା। ସେ ଭାତ ଖାଇକି ଗଲା।
ଭାତ ଖାଇ ମାଉସୀ।
ଆଉ ମୁଁ ଆଉ ଭିଡ଼ିଓ କରିପାରିଲି। ସେ ଡ୍ୟୁଟି ପଳେଇଲେ, ମୁଁ ଗାଧୋଇବା ପଳେଇଥିଲି, ସେ ଡ୍ୟୁଟି ପଳେଇଲାନି। ସେ ଆସିବ ଯାଇକି ରାତିରେ, ଆଉ ତାକୁ ଦେଖେଇ ପାରିବିନି। ଆମେ ତ ଏବେ ଘରକୁ ବି ପଳେଇବୁ। ହଉ, ଠିକ୍ ଅଛି। ଏ ମ୍ୟାଡ଼ାମ୍ ଆସିଛନ୍ତି, ଖାଲି ମୋବାଇଲ ଦେଖୁଛନ୍ତି। ମୋ ପୁଅ ସାଙ୍ଗ, ମୋ ପୁଅର ତାର ସାଙ୍ଗ, ଖାଲି ଆସିବେ ଏଠି ଶୋଇକି ମୋବାଇଲ ଏସିକି ଲଗେଇ ଦେଇ ସେ ମୋବାଇଲ ଦେଖିବେ, ଆଉ କିଛି ନୁହେଁ।
ଆଉ ସେଇଠି ଗଲେ ଟିଭି ଦେଖିବେ।
ଟିଭି ଦେଖିବେ। ମୋତେ ଭଲ ଲାଗେ, ଯେମିତି ଖାଇଲେ ବି ଭଲ ଲାଗେ ଜାଣିଲ।
ଆପଣମାନଙ୍କ ଘରେ ଯଦି ଖାଇବା ନଷ୍ଟ ହେଉଛି, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ।
କ'ଣ ହସୁଣି ନା କ'ଣ? ମୋର ଥିଲା, ଦେଖିଦେ ଟିକେ ଏ ରୁମ୍ଟା, ଏଇ ରୁମ୍ଟା ମୋର ଥିଲା ହେଲା। ତାପରେ ଆଉ ଜଣଙ୍କର ଥିଲା, ସେ ପଳେଇଛି, ଆସିବ, ଆସିଲେ ସେ ତାକୁ ଦେଖିବେ। ତାର ଥିଲା, ଏବେ ସେ ପଳେଇଛି। ଏବେ ଏ ରୁମ୍ଟା ସମସ୍ତଙ୍କର, ଏବେ ସମସ୍ତଙ୍କର। ତାପରେ ଦେଖିବା ଫେର କାହାର ହେଇପାରେ, କହିହେଉନି। ଏବେ ଖାଇବା ସରିଗଲା, ଚାଲନ୍ତୁ ରଖିଲେ, ଏଇଟା ଆମେ ନେଇଯିବୁ। ଆମକୁ କହିଲା ଦେଇ ତୁ ନେଇଯିବୁ, ନେଇଯିବୁ। ଚାଲନ୍ତୁ ଦେଖିବା ମୋ ମା କ'ଣ ରୋଷେଇ କରିଛି ଦେଖିବା।
ତାହେଲେ ଭାବି ପାରୁଛନ୍ତି ତ, ଆପଣଙ୍କ ଘରକୁ ଗଲେ ସେ କ'ଣ କରିବ? ଖାଇବ, ଖାଇବ, ନେଇକି ଆସିବ।
ନା ନା, ସେମିତି କରିବିନି। ହଉ ଆସ। ଅନ୍ଧାର ଥାଉ।
ତରକାରୀ ଆଉ କ'ଣ କରୁଛୁ? ଶାଗ ଭଜା।
ଚଲଗଲଟା ମୋର ଗାଧେଇକି ଆସିଗଲା। ତୁ ଗାଧେଇଲି ନା ନାଇଁ? ଗାଧେଇକି ଆଇଲୁ? ବ୍ଲେଡ୍ ଅଛି କି? ବ୍ଲେଡ୍ ଅଛି କି? ବ୍ଲେଡ୍ ନାହିଁ। ଓ ହଉ, ଓ ହଉ, ଯାଅ ତମେ ଗାଧେଇକି ଆସ ହେଲା। ବାପା ଗଲେ ଗାଧେଇ, ଯାଅ ଗାଧେଇକି ଆସ। ନା, ତାକୁ କିଛି ଦେ ନା, ଖା ମୋ ପୁଅ ଖାଇଦେ। ଆଉ ତୁ ଖାଲି ମୋବାଇଲ ଦେଖି ଦେଖି ଖା।
ମିକ୍ସଚର ଖାଇବ ବାବା?
ସେ ମୁଁ ଅଛି ବୋଲି କହୁନି ନା।
ଟିକେ ନା ଇଏ ଗରମ କଲୁ, ମିକ୍ସଚର ଗରମ କଲୁ କି?
ମିକ୍ସଚର।
କଣ?
ତ ଖାଇଦେ, ଖାଇଦେ।
ମୁଁ କହୁଛି ତାଙ୍କର ମିକ୍ସଚର କରୁଛି।
ଜଲ୍ଦି ଜଲ୍ଦି ଖାଇକି ରେଡ଼ି ହେଇଥିବ ଦିହେଁ ଯାକ, ନହେଲେ ମାଡ଼ ହେଲା। ଦେଖନ୍ତୁ କ'ଣ? ନା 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 ନା, ଦେଖନ୍ତୁ ଦେଖନ୍ତୁ ଟିକେ। ରେଡ଼ି, ଏବେ ଚାଲନ୍ତୁ ଯିବା ଘରକୁ।
ଆପଣ ଜାଣିପାରିଲେ ତ କ'ଣ ଏକ୍ସଚେଞ୍ଜ ହେଇଛି? ସେ କେବଳ ହେଲା ଡ୍ରେସଟା ପାଲଟି ଦେଇଥିଲା, ପୁଣି ପିନ୍ଧି ଦେଇଛି। ଗାଧେଇ କ'ଣ ଦେଖିବ?
ମୁଁ ଗାଧେଇଲା ଆପଣମାନେ କୁହନ୍ତୁ ମୁଁ ଗାଧେଇଲା ବେଳେ ଦେଖାଯାଉଛି କି ନାହିଁ ହେଲା। ଯଦି ଆପଣମାନେ କହିବେ ଗାଧେଇନି, ଠିକ୍ ଅଛି, ଆଉ କ'ଣ କରିବା? ହାତୀ ଯା ଗାଧଉନି, ସେ ଦାନ୍ତ ଘଷୁନି, ସେଟା କାହିଁ ବୁଝୁନାହାନ୍ତି? ହେଲା, ଚାଲନ୍ତୁ ଯିବା ଘରକୁ ଏବେ। ଆମ ସାର୍ ଫୋନ୍ କଲେନି, ଆସ ଖାଇବ। ମୁଁ ଖାଇଲି, ସମସ୍ତେ ଖାଇଦେଲେ। ଆମେ ଗଲା ସେଠି ମିଶିକି ଆମ ସାର୍ ମୁଁ ଖାଇବୁ। ଏକା ଖାଇଲେ ତାଙ୍କୁ ଭଲ ଲାଗିବନି, ସେଥିପାଇଁ ଆମେ ଯିବୁ ତାଙ୍କର ଧର୍ମ ପତ୍ନୀ।
ହଉ ଚାଲ।
ପହଞ୍ଚିଲେ ଦେଖନ୍ତୁ, ସାର୍ ଫୋନ୍ କଲେ ଆସେ ଖାଇବୁ ବୋଲି। ମୁଁ ବାଡ଼େ ଛାଟିକେ ହେଇକି ଆସିଲା ବେଳକୁ ସେ ଖାଇଦେଇକି ବସିଛନ୍ତି। ଆମେ ନ ଆସିଥିଲେ ଭଲ ହେଇଥାନ୍ତା ହେଲା। ଖାଇକି ଦେଖୁଛନ୍ତି ଟିଭି। ଗାଡ଼ିରେ ଆସିଲା ବେଳେ ଢୋଳେଇ ହେଉଥିଲା। ଚାଲ ସେଠି ସବୁ ଚାଲ। ସଫା ହେବା ପାଇଁ ଯାଇଛି। ଏବେ ଆଉ ଗୋଟେ ବେଡ଼ସିଟ୍ ଆମ ପିଙ୍କି ବିଛେଇ ଦେଉଛି। ଏବେ ଆସିକି ପହଞ୍ଚିଲେ। ମୁଁ ଖାଇ ନାହିଁ, ଯାଉଛି ମୁଁ ଖାଇଦିଏ। ସାର୍ ବି ନା ଖାଇସାରିଲେନି, ଡାକି ଦେଇକି ଖାଇ ଦେଇଛନ୍ତି। ଆଉ ମୁଁ ଆସିକି ଭୋକୁଆ। ଆଉ ହଉ ତ ବିଛେଇ ଦେ, ମୁଁ ଖାଇଦିଏ ଟିକେ, ଶୋଇବା ଶୋଇବା। ତାପରେ ଆମେ ଘରକୁ ଯାଇଥିଲୁ, ଆସିଲା ବେଳକୁ ସାର୍ ଦେଖନ୍ତୁ କ'ଣ କ'ଣ କରୁଛନ୍ତି। ଡାଲି, ଡାଲି କରିଦେଇଛନ୍ତି। ଇଏ କ'ଣ ଗୋଟେ କଷା କରିଦେଇଛନ୍ତି, କି କଷା ମୁଁ ବି ଜାଣିନି। କୁନ୍ଦୁରି ଆଳୁ ଭଜା। ଆମ ଘରୁ ପନିର ତରକାରୀ ମୁଁ ନେଇକି ଆସିଛି। ଏତିକି ସାର ବନେଇ ଦେଇଛନ୍ତି। ଚାଲନ୍ତୁ ଟିକେ ଖାଇଦେବା। ଖାଇଦେଇକି ଶୋଇପଡ଼ିବା ଟିକେ। ତାର ଅଲଗା କାମ ଅଛି, ଫେର କରିବା ଉଠିକି ଆଉ। ହଉ, ଠିକ୍ ଅଛି, ମୁଁ ଯାଇ ସାଙ୍ଗମାନେ ଖାଇଦେ। ଟାଟା। କେତେ କରିଛନ୍ତି ତାହେଲେ ମୁଁ ବାଢ଼ି ଦିଏ ଟିକେ ଖାଇ। ମୁଁ ଯାଉଛି ଖାଇ। ମୋତେ ସାର୍ ଠକିଦେଲେ, ଡାକି ପକାଇକି ଠକିଦେଲେ। ଲେଟ୍ ଠକିଲେ ନୁହଁ, ଲେଟ୍ ହେଲା ତ ଆମର ଆସିବା, ସେଥିପାଇଁ ସାର୍ ଖାଇଦେଲେ। ମୁଁ ନେଉଛି ଖାଇଦେବି। ହଁ, ପିଙ୍କି ହେରିକା ଖାଇକି ପଳେଇ ଆସିଥିଲେ। ମୁଁ ନେଉଛି ଖାଇଦେବି ଏତିକି ଡାଲି। ସେ ଡାଲି ଏଇଟା କ'ଣ ସାଙ୍ଗମାନେ ମୁଁ ବି ଜାଣିନି। ନେଇଯାଉଛି, ଦେଖିବା ଖାଇବା ଆଉ ଟେଷ୍ଟି ଲାଗିବ। ଆମର ସକାଳେ କୁନ୍ଦୁରି ଆଳୁ ଭଜା ହେଇଥିଲା, ମୋ ପୁଅ ଖାଇବ। ମୋ ପୁଅ ପାଇଁ ସକାଳେ ଭଜା ହେଇଥିଲା କୁନ୍ଦୁରି ଆଳୁ। ଟିକେ ନେଇଯିବ, ବେଶୀ ନାହିଁ। ଏଇଟା ମୁଁ ଘରୁ ଆଣିଛି ପନିର କାଲି, ପନିର ତରକାରୀ ଖାଇଦେବା, ଦେଖିବା ଯାହା ହବା କଥା ହବ ଆଉ ନା। ରେଡି ହେଇଗଲା। ଆଜି ମୋ ଦେଖ ତ ହଜବେଣ୍ଡ ବନେଇଛନ୍ତି ଖାଇବା। ସବୁବେଳେ ବନାନ୍ତି, ଆଜି ବୋଲି ସବୁଦିନ ବନାନ୍ତି। ଆଜି କିନ୍ତୁ ଦେଖ କେମିତି ବନାଏ। ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି। ଜଲ୍ଦି ଜଲ୍ଦି ଯାଉଛି ଖାଇଦେବି ସାଙ୍ଗମାନେ, ମୁଁ ଖାଇସାରେ। ଚାଲ, ଆମେ ଘରୁ ଆସିଛୁ, ଗୋଟେ କାମରେ ଯାଉଛୁ। 4ଟା ହେଇଗଲା ମାନେ ଭିଡ଼। ଏଇନା 4ଟା 5ଟା ହେଇଯିବ, ବହୁତ ଭିଡ଼ ରାସ୍ତା। ଦେଖନ୍ତୁ ଏତେ ଭିଡ଼ ମାନେ ଆମର ମଟର ଖରାପ ହେଇଯାଇଛି। ସାର୍ ଯାଇଛନ୍ତି ସେଠିକି ସଜାଡ଼ିବା ପାଇଁ। ଦେଖନ୍ତୁ, ସେଇଠିକି ଯାଉଛନ୍ତି ସଜାଡ଼ିବା ପାଇଁ, ଦେଇ ଦେଇକି ପଳେଇ ଆସିବେ। ଯୋଉ ଭିଡ଼! ମୁଁ କେଉଁ ଜାଗାରେ ଠିଆ ହେଇଛି ଆପଣମାନେ କମେଣ୍ଟ କରିଦେବେ, ଏଇଟା କେଉଁ ଜାଗା। ଦେଖନ୍ତୁ, ଏବେ 4ଟା 5ଟା ହେଇଗଲା, ପୁରା ଭିଡ଼ ରହିବ ରାସ୍ତା। ଆମର ସେ ମଟର ଖରାପ ହେଇନି, କ'ଣ ଗୋଟେ ଦରକାର ଆସିଛୁ, ଫେର ଥରେ ଦାନା ଆସିବ। ଦେଖନ୍ତୁ କେତେ ଭିଡ଼। ଏଇନା 4ଟା 5ଟା ହେଲା ମାନେ ବହୁତ ଭିଡ଼। ସେ ଦୋକାନ ଯାଇଛନ୍ତି ସାର୍। କେତେ ଭିଡ଼! ବଡ଼ ବଡ଼ ଗାଡ଼ି ଆସୁଛି ଦେଖନ୍ତୁ। ପାଣି ଆସୁଛି, ପାଣି ଭରା ହେଉଛି। ହଉ ଧର, ଚାଲ। ଆମ ପିଙ୍କି ପାଣି ବୋହି ବୋହି ଝଡ଼ିଗଲାନି। ଚାଲ ଚାଲ, ମୁଁ ଯାଉଛି। ପୁଅର ଫାଇନାଲି ସାଇକେଲ କମ୍ପ୍ଲିଟ୍ ହେଇଗଲା। ସେ ଆସୁ ଆସୁ ସେପଟୁ। ମୁଁ ଛାଡ଼ିବିନି, ଫୁଟିଦବ, ବିଶ୍ୱାସ ନାହିଁ। କ'ଣ ଖେଳୁଛନ୍ତି? ତୁ ଦୌଡ଼ି, ସେ ଦୌଡ଼ି ଗଲା। ତୁ କ୍ୟାରମ ଖେଳି ଯାଉଛୁ? ତୁ ଚଲେଇବୁ? ହଉ ଚଲା ଦେଖିବା ତ। ଚଲା ଚଲା ଚଲା। ତୁ ପଡ଼ିବୁ ପଛେ, ମୋ ପୁଅର ସାଇକେଲ ପକେଇବୁନି ହେଲା। ହଁ, ପକେଇବୁନି। ଭିଡ଼। ପରିବା ଖାଇବେ ରହୁଛି ସେମିତି ଭିଡ଼। ଦେଖନ୍ତୁ କେତେ ଭିଡ଼, ଯାଜପୁର ମାର୍କେଟ କେତେ ଭିଡ଼, ଭିଡ଼ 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 କେତେ। ବିଶାଲ ଆମେ ପଳେଇ ଆସିଲୁ। କୋଉଥିପାଇଁ ଯାଉଛୁ ଚାଲନ୍ତୁ ଦେଖିବା, କାହା ପାଇଁ କ'ଣ ନେବୁ। ତ ଉପରକୁ ଯିବା।
10 କେଜି ଅଟା ଆଜି ନେଇଯାଉଛି ମାତ୍ର 389 ଟଙ୍କାରେ। 10 କେଜି ଅଟା ନିଅନ୍ତୁ 389 ଟଙ୍କାରେ।
ଉପରକୁ ଯିବା, ଉପରେ କ'ଣ ଅଛି ଦେଖିବା। ଏଇଗୁଡ଼ାକ ହେଇଥିବ। ଏଇ ପ୍ୟାକେଟ କେତେ ଅଛି?
ଡବଲ ବେଡ୍ ବେଡସିଟ୍ ରଖିଲେ ଶେଷ ଲକ୍ଷ ଡବଲ ବେଡ୍ ବେଡସିଟ୍ ନେଇଯାଆନ୍ତୁ 1200 ମାତ୍ର 99 ଟଙ୍କାରେ। 6 ପିସ୍ ତା ବେଡସିଟ୍ ନେଇଯାଆନ୍ତୁ ମାତ୍ର 99 ଟଙ୍କାରେ। ଟଙ୍କାରେ 6 ପିସ୍ ଟଙ୍କାରେ। 5 ପ୍ୟାକେଟ୍ ବଟର ବିସ୍କୁଟ।
କଲରଫୁଲ୍ ସାବୁନ ଗୁରା ବହୁତ ଦିନ ଯିବ ହେଲା। କଲରଫୁଲ୍ ସାବୁନ, କଲରଫୁଲ୍ ସାବୁନ ଗୁରା। ଆଉ ଦେଖନି, ଏଇଟା କ'ଣ କରିବ? ହଁ।
ନେଲେ ବଢ଼ିଆ।
ସାର୍ ସବୁ ଦେଖୁଛନ୍ତି ନେବେ ବୋଲି। ନେଇଯାଅ, 10 12ଟା ନେଇଯାଅ ନହେଲେ କିଣିକି। ହଁ, ଆଣ ଆଣ ଆଣ, ମୁଁ ଦେବି ପା। ନା, ମୁଁ ଦେବି, ଆଣ। ଦେଖିଥିବେ, ମୁଁ ମାର୍କେଟ ଯାଇଥିଲି। ମାର୍କେଟ ଆସିକି ତାପରେ ଆଉ ମୁଁ ଭିଡ଼ିଓ କଲିନି। ମୋ ପୁଅ ପଢ଼ୁଥିଲା ତ ମୁଁ ଆଉ କଲିନି। ତାପରେ ଖାଇ ଖାଇକି ଏବେ ପଳେଇ ଆସିଲୁ। ଦେଖନ୍ତୁ, ମୁଁ ଏଇଟା ଆଣିଥିଲି, ଦେଖେଇ ନାହିଁ, ଟିକେ ଦେଖିଦେବା। ମେରା ଏଇଟା ହେଉଛି ମୋ ମମିର ବ୍ଲାଉଜଟା। ତାର ମାପଟା ଦେଇଛନ୍ତି ନା ନାଇଁ ଦେଖିଲୁ? ମୋ ବାବାର ଏଇଟା ଅଣା ହେଇଛି ଦେଖେ। ଆମର କାଲି ଆସିଥିଲା, ମୋ ବାବାର ଆଜି ଆସିଛି ଗଞ୍ଜି ଆଉ ପ୍ୟାଣ୍ଟ ଅଣା ହେଇଛି।
ଧନ। ଧନ, ଦେଖେ।
ବୁଝିଲା?
ସେମିତି।
ହଉ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କ'ଣ କ'ଣ ଆସିଛି। ହଉ ସାଙ୍ଗମାନେ, ଆମେ ରହିଯାଉଛୁ। କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ବାଏ ବାଏ, ଟାଟା, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଟିକେ କରିଦେବେ ସାଙ୍ଗମାନେ। ରହୁଛୁ, tata, bye bye, good night.